ରାଜେନ୍ଦ୍ର ନଗରର ଯେଉଁ ସେମାନେ ଭିଡ଼ିଓ ଦେଖେଇବେ, ଆପଣଙ୍କୁ ଡର ଲାଗିବ। ଏଇଭଳିଆ ସବୁ ବିଲ୍ଡିଂ ଅଛି, ପିଲା ସବୁ ଚାହା ପିଉଛନ୍ତି, ଡିସ୍କସନ୍ କରୁଛନ୍ତି ଲକ୍ଷ୍ମୀକାନ୍ତ। ମୁଁ ଥରେ ଲଢ଼ିବି, ଲଢ଼ିକି ହାରିବି ଠିକ୍ ଅଛି, କିନ୍ତୁ ମୁଁ ଥରେ ଲଢ଼ିବି। ଆଇବିଏମ୍ରେ ଜଏନ୍ କଲି, ଭଲ ସାଲେରୀ ବି ଥିଲା। As a management trainee join କଲି, ପଇସା ଆସୁଥିଲା, ଦିନ କଟି ଯାଉଥିଲା। ସେଭଳିଆ ଭାବରେ ମୋ ମନ ଭିତରେ ସେ ଯେଉଁ କ୍ୟୁରିଓସିଟି ବଢ଼ି ଚାଲିଥିଲା ଯେ ବୟସ ପଳାଉଛି, ଦିନ ଗଡ଼ି ଯାଉଛି, ଗୋଟେ ପରେ ଗୋଟେ ବର୍ଷ ଯାଉଛି। ପୁଣି ଆସିଲା 2018 ମସିହା, ପୁଣି ଥରେ ଇଣ୍ଟରଭ୍ୟୁ ଗଲି, ଷ୍ଟିଲ୍ ଇଣ୍ଟରଭ୍ୟୁରୁ କ୍ଲିୟର ହେଲାନି। 2019 ମସିହା ଇଂଲିଶରେ ଫେଲ୍ ହେଇଗଲି ମେନ୍ରେ। 2020ରେ ପୁଣି ଇଣ୍ଟରଭ୍ୟୁ ଗଲି, 2021ରେ ଇଣ୍ଟରଭ୍ୟୁ ଗଲି, 2022ରେ ଇଣ୍ଟରଭ୍ୟୁ ଗଲି ଆଉ କ୍ଲିୟର କଲି। ଆମେ ଗୋଟେ ଖଣିରେ ଖୋଳି ଖୋଳି ଯାଉଛେ, ହୀରାଟା ଅଛି, ଆମେ ସେ ପାଖରେ ପହଞ୍ଚିଛେ, ଆମେ ପଳେଇ ଆସିବା, କେତେ ବଡ଼ ଲସ୍। ମୁଁ ଧର 6 ଆଟେମ୍ପ୍ଟ 7 ଆଟେମ୍ପ୍ଟରେ ରହିଯାଇଥାନ୍ତି, ହୁଏତ ମୁଁ ଆଜି ସିଭିଲ୍ ସର୍ଭେଣ୍ଟ ହେଇପାରିନଥାନ୍ତି। ଅବୋଧ ଓଝା, ଅବୋଧ ଓଝାଙ୍କର ମୁଁ ଷ୍ଟୁଡେଣ୍ଟ। ନମସ୍କାର, ମୁଁ ହେଉଛି ସୌରଭ କୁମାର ରଣଜିତ। ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବାରେ ମୁଁ 86 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହେଇଛି। ତ ବହୁ ଜଣ ମୋତେ ଏଇ ୟୁନିଫର୍ମରେ, ଏଇ ବିଦ୍ୟାକର ପ୍ଲାଟଫର୍ମରେ ବିଭିନ୍ନ ସବଜେକ୍ଟ ପଢ଼ାଉଥିବାର ଦେଖିଥିବେ। ତ ନିଶ୍ଚିତ ଭାବରେ ମୁଁ ବିଦ୍ୟାକରର ଜଣେ ଫ୍ୟାକଲ୍ଟି। ତ ବହୁତ ସାରା କ୍ୱେଶ୍ଚନ୍ ଏବେ ପିଲାମାନଙ୍କ ମନରେ ଅଛି। କ୍ଲାସ୍ରେ, ୟୁଟ୍ୟୁବରେ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରଶ୍ନ ପିଲାମାନେ ମୋତେ ପଚାରୁଛନ୍ତି କି ସାର୍, ଆପଣଙ୍କର ଜର୍ଣ୍ଣିଟା ଟିକେ ସେୟାର କରନ୍ତୁ। ଆପଣ ବହୁତ ଜାଗାରେ କହିଛନ୍ତି କି 8 ବର୍ଷ ଲାଗିଗଲା, 7 ବର୍ଷ ଲାଗିଗଲା, ସତରେ କ'ଣ ଏତେ ବର୍ଷ ଦରକାର? ଆପଣଙ୍କର କାହିଁକି ଏତେ ଦିନ ଲାଗିଗଲା? ଆମେ କ'ଣ ଗୋଟେ 2 ବର୍ଷର ପାରିବାନି? ତ ଏଇଭଳିଆ ବହୁତ ସାରା କ୍ୱେଶ୍ଚନ୍ ଅଛି। ସାର୍, ଆପଣଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିକି ଆର୍ଟ୍ସ ସବଜେକ୍ଟ ସହିତ କେମିତି ମାନେ ଫେମିଲିୟର ହେଲେ? କି ସାର୍, ଆପଣଙ୍କର ସ୍କୁଲିଂଟା CBSE ନା ICSE? ଏସବୁ ଜିନିଷ ଆଜି ଆମେ ବ୍ରିଫଲି ଡିସ୍କସନ୍ କରିବା, ସୋ that ଯେଉଁମାନେ ବି ନିଜ ଲାଇଫ୍କୁ ମୋ ଲାଇଫ୍ ସହିତ ତୁଳନା କରୁଥିବେ, ଯେଉଁମାନେ ହୁଏତ 5 ବର୍ଷ 6 ବର୍ଷ ହେଲାଣି ସକ୍ସେସ୍ ପାଉନାହାନ୍ତି, ସେମାନେ ହୁଏତ ଟିକେ ଆଶ୍ୱାସନା ପାଇବେ କି ନା, ଯଦି ସୌରଭ ସାର୍ଙ୍କର ହେଇଛି, ଆମର କାହିଁକି ହେବନି? ତ ଆସନ୍ତୁ ଆଜି ଆମେ ବ୍ରିଫଲି ଡିସ୍କସନ୍ କରିବା। ସୋ ମୋ ଲାଇଫ୍ ଷ୍ଟୋରି, ମୋ ଜର୍ଣ୍ଣି କେତେ ଷ୍ଟ୍ରଗଲଫୁଲ୍ ଥିଲା ଆଉ ଫାଇନାଲି ମୁଁ କେମିତି ଏଇଭଳିଆ ଗୋଟେ ଓଡ଼ିଶାର ଟଫେଷ୍ଟ ଏକ୍ଜାମ୍ର 100 ଭିତରେ ର୍ୟାଙ୍କ ରଖିପାରିଲି। ତ ସର୍ବପ୍ରଥମେ ଯଦି ମୁଁ ମୋର ସ୍କୁଲିଂ କଥା କହିବି, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପୁନ୍ଦାଳ ଗୋଟେ ଗ୍ରାମ ଅଛି, ତ ସେଇଠୁ ବିଲଙ୍ଗସ୍ କରୁଛି। ସେଇଟା ଗୋଟେ ନିଶ୍ଚିତ ଭାବରେ ରୁରାଲ୍ ଏରିଆ। ତ ସବୁ ପ୍ରକାର ଫେସିଲିଟି ବିଲକୁଲ ପିଲାବେଳେ ନଥିଲା। ଟ୍ୟୁସନ୍ ଗୋଟେ ଭଲ ପାଇବା ପାଇଁ ବି ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ବଡ଼ ଭାଇ ଭଉଣୀମାନଙ୍କର ବହି ଆଣିକି ଆମକୁ ପଢ଼ିବା ପାଇଁ ପଡ଼ୁଥିଲା। ତ ବିଶେଷ କରି କହିବାକୁ ଗଲେ ଆମର ପିଲାଦିନଟା ବହୁତ ଯେଉଁ କହନ୍ତିନି ସ୍ପୁନ୍ ଫିଡ଼ିଂ, ସେଭଳିଆ କିଛି ନଥିଲା କି ଯେଉଁଭଳିଆ ଭାବରେ ଗୋଲ୍ଡେନ୍ ସ୍ପୁନ୍ରେ ଆମେ ଜନ୍ମ ହେଇଥିଲୁ, ସେଭଳିଆ ବିଲକୁଲ ବି ନଥିଲା। ଷ୍ଟିଲ୍ ଆମେ ଷ୍ଟ୍ରଗଲ୍ କରିକି ସ୍କୁଲିଂ ଆମେ କମ୍ପ୍ଲିଟ୍ କଲୁ। ତ ସ୍କୁଲିଂରେ ମୋର 76% ଥିଲା, ମୋର ମନେ ଅଛି। ଆଉ ସେ ଟାଇମ୍ରେ ମାର୍କ ଆଜିକା ଦିନ ଭଳିଆ ନଥିଲା, ତ ସେତିକି ମାର୍କ ବି ସେତେବେଳେ ଗୋଟେ ବହୁତ ବଡ଼ କଥା ଥିଲା। ଯାହା ହଉ, ସେଇ ଷ୍ଟ୍ରଗଲ୍ରେ ଆମେ 10 ପାସ୍ କଲି ମୁଁ। ବାପାଙ୍କର ବହୁତ ଇଚ୍ଛା ଥିଲା କି ପୁଅ ସାଇନ୍ସ ପଢ଼ିବ, କାରଣ 76% ରଖିଛି, ସାଇନ୍ସ ପାରିବ, ଡକ୍ଟର ହେବ କି ଇଞ୍ଜିନିୟର ହେବ। ତ ସେଇଥିପାଇଁ ମୁଁ +2 ଆରମ୍ଭ କଲି ଆସିକି ବାଲେଶ୍ୱରରେ। ତ ଫକୀରମୋହନ କଲେଜରେ ମୋର +2 ହେଲା ନାହିଁ, କାରଣ ସେଠି 78 ପାଖାପାଖି ପରସେଣ୍ଟେଜ୍ ସେତେବେଳେ ଯାଇଥିଲା କଟ୍ ଅଫ୍, ତ ମୁଁ ପହଞ୍ଚି ପାରିଲିନି କଟ୍ ଅଫ୍ରେ। ତ ସେ ପାଖରେ ଗୋଟେ କଲେଜରେ ମୁଁ ପଢ଼ିଲି ଆଉ କୋଚିଂ, ଟ୍ୟୁସନ୍ ଏସବୁ ଜିନିଷ ମୁଁ ବାଲେଶ୍ୱରରେ ରହିକି ନେଲି। ତ ସେଇ କୋଚିଂ, ଟ୍ୟୁସନ୍ ଏସବୁ ଭିତରେ ମୁଁ ରିଏଲାଇଜ୍ କଲି କି ସାଇନ୍ସ ପାଠ ଭାରି ଡିଫିକଲ୍ଟ। ଆଉ ହୁଏତ ମୋର ମନରେ ସେ ଦୁର୍ବଳତା ଥିଲା କି କ'ଣ, ଠିକ୍ ଯେତେବେଳେ +2 ଏକ୍ଜାମ୍ ଚାଲିଛି, ମୋର ଟାଇଫଏଡ଼୍ ହେଇଗଲା। ତ ମୋର ଫାର୍ଷ୍ଟ ଡିଭିଜନର ଯେଉଁ ଗୋଟେ ଚାଲିଥିଲା କଣ୍ଟିନ୍ୟୁଟି, ସେଟା ଆଉ ରହିଲାନି। ମୁଁ ଜଷ୍ଟ 3 ମାର୍କ ପାଇଁ ସେକେଣ୍ଡ ଡିଭିଜନ୍ ହେଇଗଲି +2ରେ। ତ ନିଶ୍ଚିତ ଭାବରେ ମୁଁ ଭାଙ୍ଗି ପଡ଼ିଥିଲି କି +2ରେ ସେକେଣ୍ଡ କ୍ଲାସ୍ ହେଇଗଲା, ମୁଁ ୟାପରେ କ'ଣ ଜବ୍ ଆଉ ପାଇବି? ଗଭର୍ଣ୍ଣମେଣ୍ଟ ଜବ୍ ତ ବିଲକୁଲ ହେବନି। ପ୍ରାଇଭେଟ୍ ଜବ୍ର ବି ମୁଁ ଶୁଣିଛି କି ଇଣ୍ଟରଭ୍ୟୁରେ ପଚାରନ୍ତି କେତେ ପରସେଣ୍ଟ ରଖିଛ, ତ ମୋର ଜବ୍ ଫବ୍ ଆଉ ହେବନି। ତ ମୁଁ ଭାବିଲି ଜବ୍ ତ ହେବନି, ମୁଁ ଆଉ କାହିଁକି ଗ୍ରାଜୁଏସନ୍ କରିବି? ଷ୍ଟିଲ୍ ଯେହେତୁ ମୋ ବାପା ଜଣେ ଟିଚର୍ ଅଛନ୍ତି, ତ ପାଠ ତ ଛାଡ଼ିବା ପସିବୁଲ୍ ନଥିଲା। ତ ମୁଁ ବାପାଙ୍କୁ କହିଲି କି ମୁଁ +3 କରିବି ଆର୍ଟ୍ସରେ। ବାପା କହିଲେ, ନା ନା, ତୁ ସାଇନ୍ସ ପଢ଼ୁଛୁ, ତୁ ସାଇନ୍ସ ପଢ଼। ତ ଠିକ୍ ଅଛି। ତ ଯେହେତୁ ମୁଁ ବାଲେଶ୍ୱରରେ ରହୁଥିଲି, ତ +3 ମୁଁ ଡିସିସନ୍ ନେଲି କି ଫକୀରମୋହନ କଲେଜରେ କରିବି। ଇଚ୍ଛା ଥିଲା କିନ୍ତୁ ରେଭେନ୍ସା, କାରଣ ଆପଣ ଜାଣିଛନ୍ତି ଓଡ଼ିଶାର one of the prominent institution Ravenshaw. ତ ମୁଁ ରେଭେନ୍ସାରେ ଫର୍ମ ବି ପକାଇଥିଲି, କିନ୍ତୁ ମୋର +3ରେ କୌଣସି ସବଜେକ୍ଟରେ ହେଲା ନାହିଁ। ମୁଁ ବେସିକାଲି ମ୍ୟାଥମେଟିକ୍ସ, ଫିଜିକ୍ସରେ ପକାଇଥିଲି। ତ ଭାଗ୍ୟବଶତଃ ଫକୀରମୋହନ ଅଟୋନମସ୍ କଲେଜରେ ମୋର କମ୍ପ୍ୟୁଟର ସାଇନ୍ସ ଅନର୍ସରେ +3 ହେଇଗଲା।
ତ ସେଇ ଯେଉଁ 3 ବର୍ଷ ଥିଲା, ସେଇଟା ଥିଲା ମୋର ଟର୍ଣ୍ଣିଂ ପଏଣ୍ଟ ମୋ ଲାଇଫ୍ର। ମୁଁ ଏମିତି କିଛି ସାଙ୍ଗମାନଙ୍କୁ ପାଇଲି ଯେଉଁମାନେ ସବୁବେଳେ ଯେଉଁ କୁହନ୍ତିନି ତୁମକୁ ଆଗକୁ ନେବାରେ ସାହାଯ୍ୟ କରିବେ, ସେଇଭଳିଆ ସାଙ୍ଗ ମୋର। ଯଦି ମୁଁ ତାଙ୍କ ନାଁ ନେବି, ଶୁଭେନ୍ଦୁ, ଅଭିନବ, ଚିରଞ୍ଜୀବ, ଏମାନେ ଏମିତି ଭଳିଆ ପର୍ସନାଲିଟି ଯେଉଁମାନେ ମାନେ ଗୋଟେ ପିଲା ଯଦି ଭାଙ୍ଗି ପଡ଼ୁଥିବ ତାକୁ ସେମାନେ ଛିଡ଼ା କରେଇଦେବେ। ଆଉ ମୁଁ ବି ଆଶା କରିବି ସମସ୍ତେ ଏଇଭଳିଆ ଗୋଟେ କମ୍ପାନୀ, ଗୋଟେ ଫ୍ରେଣ୍ଡ ସାର୍କେଲ୍ ବନାନ୍ତୁ। ଯେତେବେଳେ ଆପଣଙ୍କ ଲାଇଫ୍ର ଖରାପ ଦିନ ତ ଆସିବ, ଆପଣଙ୍କ ଲାଇଫ୍ର ଚ୍ୟାଲେଞ୍ଜେସ୍ ତ ଆସିବ, କିନ୍ତୁ ଏଇଭଳିଆ ଯଦି ଆପଣଙ୍କର ସାଙ୍ଗସାଥି ଥିବେ, ଏଇ ଜିନିଷ ଗୁଡ଼ା ଫରକ ପଡ଼ିବନି, ଆପଣ ଆଗେଇ ଚାଲିବେ। ଆଉ ସେଇ 3 ବର୍ଷ ମୋ ପାଇଁ ଗୋଟେ ବହୁତ ବୁଷ୍ଟର କାମ କଲା। ଗୋଟେ ଇଣ୍ଟରେଷ୍ଟିଂ କଥା, ସେଇ +3 ଭିତରେ କ'ଣ ହେଇଛି, ମୁଁ ବିଲକୁଲ ଜାଣିନଥିଲି IAS ଗୋଟେ ପଢ଼ିବା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ବିଲକୁଲ ମୋର ଆଇଡ଼ିଆ ନଥିଲା। ମୁଁ ନର୍ଥ ହଷ୍ଟେଲରେ ରହୁଥିଲି ଫକୀରମୋହନ କଲେଜରେ। ତ ସେଇ ହଷ୍ଟେଲର ମୋ ରୁମ୍ ସାଇଡ଼୍ରେ ଗୋଟେ କମର୍ସର ଟପର ଯିଏ, ତାଙ୍କୁ ପୁରା FM college ଜାଣିଛି, ତ ସିଏ ରହୁଥିଲେ ମୋ ବ୍ୟାଚମେଟ୍। ତ ମୁଁ ଦିନେ ତାଙ୍କ ରୁମ୍କୁ ଏମିତି ପଶିଗଲି, ସବୁ ଏଇଭଳିଆ ଭାବରେ ମୋଟା ମୋଟା ବହି ସବୁ ଲେଖା ହେଇଛି, ମାନେ ଥୁଆ ହେଇଛି, ଲେଖା ହେଇଛି General Studies, Indian Administrative Service। ମୋ ମନରେ ଷ୍ଟ୍ରାଇକ୍ କଲା, ଆରେ ଏଇ ତ ସେଇ ଜିନିଷ, ସେଇ IAS OAS। ତ ମୁଁ ତାକୁ ପଚାରିଲି ଯେ ଆରେ ଏଇ ସବୁ ଜିନିଷ କ'ଣ? ନା ହଁ, ଆମେ +3 ସରିଲା ମାନେ we are eligible। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମାନେ କ'ଣ +3 ସରିଗଲା ମାନେ ଆମେ IAS OAS ହେଇପାରିବା? ସେ କହିଲା ହଁ ହେଇପାରିବା। ତ ମୋ ମାଇଣ୍ଡରେ ସେଇ ଜିନିଷଟା ରହିଲା ଗୋଟେ, ମାନେ ସବୁବେଳେ ମୋତେ ସେଇ ଜିନିଷଟା ଗୋଟେ ଘାଣ୍ଟି ହେଲା ମୋ ମୁଣ୍ଡରେ କି ଆମେ ତାହେଲେ ଏଲିଜିବୁଲ୍। ଆଉ ପିଲାଟି ବେଳୁ ମୁଁ ବହୁତ ଷ୍ଟୋରି ଶୁଣିଛି ବାପାଙ୍କ ଠାରୁ ଯେ ଏଇଭଳିଆ ଭାବରେ ଜଣେ କଲେକ୍ଟର ଥିଲେ, ଆମ ସ୍କୁଲକୁ ଗ୍ରାଣ୍ଟ ଆସୁନଥିଲା, ବହୁତ ବହୁତ ସୁନ୍ଦର ଷ୍ଟୋରି ସବୁ ବାପା କୁହନ୍ତି। ତ ମୋର ଗୋଟେ ଇନକ୍ଲିନେସନ୍ ସବୁବେଳେ ଥିଲା IAS OAS ପ୍ରତି। ତ ଏଇଭଳିଆ ଭାବରେ ମୋର +3 ସରିଲା। ଯେତେବେଳେ +3 ସରିଲା, what next, ତାପରେ କ'ଣ କରିବା? ମୋ ମନରେ ତ ସେୟା ଥାଏ, ସିଭିଲ୍ ସର୍ଭିସ୍। ତ ମୋର ସବୁ ସାଙ୍ଗ, ଯେହେତୁ ମୁଁ କମ୍ପ୍ୟୁଟର ସାଇନ୍ସ ମୋର ଅନର୍ସ ଥିଲା, ସବୁ ସାଙ୍ଗମାନେ ଭୁବନେଶ୍ୱର ପଳେଇ ଆସିଲେ MCA କରିବା ପାଇଁ। ଭଲ ଭଲ ଇନଷ୍ଟିଚ୍ୟୁସନ୍ରେ କଲେ, ସିଲିକନ୍ରେ କଲେ କି ITRରେ କଲା, ଗୋଟେ ପିଲା କିଟ୍ରେ କଲା, ତ ସେମାନେ ସବୁ କଲେ। ତ ମୁଁ କ'ଣ କରିବି? ମୋ ମନରେ ଗୋଟିଏ ଜିନିଷ ଥିଲା, ମୁଁ ଦିଲ୍ଲୀ ଯିବି, ଯେମିତି ହଉ ମୁଁ ଦିଲ୍ଲୀ ଯିବି। ଦିଲ୍ଲୀ ଯିବା ପାଇଁ ରାସ୍ତା କାହିଁ? ମୁଁ ତ କିଛି ଜାଣିନି, କାରଣ +3 ପରେ MSc ବି ଅଛି, ମୁଁ ସେଇଟା ଜାଣିଥାଏ, କିନ୍ତୁ MSc ଦିଲ୍ଲୀରେ ଯାଇକି କେଉଁଠି କରିବି କିଛି ଆଇଡ଼ିଆ ନଥିଲା। ମୁଁ ଖାଲି ଶୁଣିଛି ଦିଲ୍ଲୀ ୟୁନିଭର୍ସିଟି, ଏଇ ଜିନିଷ ମୁଁ ଜାଣିଥିଲି। ତ ମୋ ମନରେ ଗୋଟେ ଷ୍ଟ୍ରାଇକ୍ ହେଲା, ମୁଁ ଯେଉଁ ସେ କମର୍ସ ପିଲା ସହିତ ମିଶୁଥିଲି, ଆମର ଶୁଭେନ୍ଦୁ, ମୋର ଗୋଟେ ବହୁତ ବହୁତ କ୍ଲୋଜ୍ ଫ୍ରେଣ୍ଡ +3ର। ତ ଶୁଭେନ୍ଦୁକୁ ମୁଁ ପଚାରିଲି, ତୁ କ'ଣ କରିବୁ? ନା ମୁଁ MBA କରିବି। କେଉଁଠି କରିବୁ? ଦିଲ୍ଲୀରେ କରିବି। ସେଇ ଯେଉଁ ଦିଲ୍ଲୀରେ କରିବି ସେ କହିଦେଲା, ମୋ ଭିତରେ ଗୋଟେ ଗୁସବମ୍ ଆସିଗଲା, ମୁଁ ବି ଦିଲ୍ଲୀ ଯିବି। ମୁଁ ଯାଇ ବାପାଙ୍କୁ କହିଲି, ବାପା ମୁଁ MBA କରିବି। ଆରେ ତୁ କମ୍ପ୍ୟୁଟର ସାଇନ୍ସ ପିଲା MCA ନ କରିକି MBA କରିବୁ? ମୁଁ କହିଲି ନା, ମୁଁ ତ MBA କରିବି। ଆଉ ତ MBA ତ ମୁଁ କଲି ନାହିଁ, କିନ୍ତୁ ସେଇଭଳିଆ ଗୋଟେ ଇକ୍ୱିଭାଲେଣ୍ଟ କୋର୍ସ PGDM, ଯେଉଁଟା ଆକ୍ଚୁଆଲି UGC ଦ୍ୱାରା ଏକ୍ରିଡେଟେଡ଼ ନୁହଁ, ତ ସେ PGDM ମୁଁ କଲି। PGDM 2 ବର୍ଷ ମୁଁ ଗ୍ରେଟର ନୋଏଡ଼ାରେ କଲି। ସେ ଟାଇମ୍ରେ ଟ୍ରଷ୍ଟ ମି, ଆଉ ଗୋଟେ ନୂଆ ଲାଇଫ୍ ମୁଁ ଦେଖିଲି। ନୂଆ ଲାଇଫ୍ କ'ଣ? ମୁଁ ସେଇ ଯେଉଁ ଆମର ଯେହେତୁ ଗ୍ରେଟର ନୋଏଡ଼ାରେ ଥିଲା ଇନଷ୍ଟିଚ୍ୟୁସନ୍, ତ UP, Bihar, Rajasthan ବହୁତ ସାଇଡ଼୍ରୁ ପିଲା ଆସିଥାନ୍ତି। ତ ମୁଁ କେମିତି କ'ଣ ସେକେଣ୍ଡ ଟପର୍ ହେଇଗଲି। ତ ମୁଁ ଯେତେବେଳେ ସେକେଣ୍ଡ ଟପର୍ ହେଇଗଲି, ମୋ ନିଜ ଭିତରେ ଗୋଟେ କନଫିଡେଣ୍ଟ ଆସିଲା କି ମୁଁ ଠିକ୍ ଅଛି, ମୋର ତ ତାର ନଲେଜ୍ ଅଛି, ମୁଁ ତ ସିଭିଲ୍ ସର୍ଭିସ୍ ହେଇପାରିବି। ତ ମନ ଭିତରେ ସେଇ ଜିନିଷ ଚାଲିଛି, ମୁଁ PGDM କରୁଛି କିନ୍ତୁ ମନ ଭିତରେ ଅଛି ସିଭିଲ୍ ସର୍ଭିସ୍। ତ ଯେତେବେଳେ ମୁଁ PGDM ସାରିଲି, ତାପରେ ମୋ ମନରେ ଆସିଲା ମୁଁ କ'ଣ କରିବି। ଜବ୍ ଅଫର୍ ଆସୁଛି, ମୁଁ ଇଣ୍ଟରଭ୍ୟୁ ଦେଇକି ଜବ୍ ବି ପାଇଛି। ଯେମିତି ମୁଁ ଜେନପେକ୍ଟରେ ଇନିସିଆଲି ଜବ୍ କଲି, ଗୋଟେ କମ୍ପାନୀ ଅଛି ସେଟା ଗୁଡ଼ଗାଁରେ ମୁଁ ଜବ୍ କଲି। ତାପରେ ଗୋଟେ ବର୍ଷ ପରେ ମୁଁ IBMରେ ଜଏନ୍ କଲି, ଭଲ ସାଲେରୀ ବି ଥିଲା, as a management trainee join କଲି। ପଇସା ଆସୁଥିଲା, ଦିନ କଟି ଯାଉଥିଲା। ସେଭଳିଆ ଭାବରେ ମୋ ମନ ଭିତରେ ସେ ଯେଉଁ କ୍ୟୁରିଓସିଟି ବଢ଼ି ଚାଲିଥିଲା ଯେ ବୟସ ପଳାଉଛି, ଦିନ ଗଡ଼ି ଯାଉଛି, ଗୋଟେ ପରେ ଗୋଟେ ବର୍ଷ ଯାଉଛି। ତ 2-2.5 ବର୍ଷ ପରେ ମୋତେ ଏତେ ବ୍ୟସ୍ତ ଲାଗିଲା ଯେମିତି ମୁଁ ଗୋଟେ କିଛି ଛାଡ଼ି ଦେଉଛି। ଯେମିତି କୁହନ୍ତିନି ଟ୍ରେନ୍ଟା ପଳେଇ ଯାଉଛି ତୁମେ ଦେଖୁଛ, ମୋତେ ଲାଗିଲା କି ସମୟ ପଳେଇ ଯାଉଛି, ମୁଁ ବସିଛି କମ୍ପାନୀରେ କମ୍ପ୍ୟୁଟରରେ କାମ କରୁଛି। ତ ସେତେବେଳେ ମୁଁ ବୁଝିବାକୁ ଟ୍ରାଏ କଲି କି ଆମ ଫକୀରମୋହନ କଲେଜର କି ମୋ ଚିହ୍ନା ପରିଚୟ ଭିତରେ ଦିଲ୍ଲୀରେ କିଏ ସିଭିଲ୍ ସର୍ଭିସ୍ ପାଇଁ କୋଚିଂ ନେଉଛନ୍ତି କି। ମୁଁ ଜାଣିବାକୁ ପାଇଲି, ମୁଁ ଫକୀରମୋହନ କଲେଜରେ ପଢ଼ୁଥିଲା ବେଳେ ଜଣେ ସଞ୍ଜୟ ଭାଇ ବୋଲି ଥିଲେ, ତ ସିଏ ମୁଖାର୍ଜୀ ନଗରରେ ରହିକି ପ୍ରିପାରେସନ୍ କରୁଥିଲେ। ମୁଁ ତାଙ୍କୁ ବହୁତ ଆଡ଼ୁ ଏପଟ ସେପଟ କରିକି ନମ୍ବର ଆଣିଲି ଆଉ ତାକୁ ଫୋନ୍ କଲି। ସେତେବେଳେ ବି ଫୋନ୍ ଫାନ୍ ବହୁତ କମ୍ ଥିଲା, ଆଜିକା ଭଳି ନୁହଁ। ତ ମୁଁ ତାଙ୍କୁ ଫୋନ୍ କଲି, ସିଏ ଫାଷ୍ଟ କହିଲେ କିଏ? ମୁଁ କହିଲି ସୌରଭ କହୁଛି। ତାପରେ ମୁଁ ଇଣ୍ଟ୍ରୋଡକ୍ସନ୍ କହିଲି, ମୁଁ ଭାଇ ସେ ଆପଣ ଜୁନିୟର। ବହୁତ ଖୁସି ହେଲେ, କହିଲେ ତୁ ଦିଲ୍ଲୀରେ ରହୁଛୁ, ଏଠି ଜବ୍ କରୁଛୁ, ଆସ ଦେଖା ହେବା ଆସ। ତ ମୁଁ ଦେଖା କରିବା ଥିଲା ମୋର ବାହାନା, କିନ୍ତୁ ଉଦ୍ଦେଶ୍ୟ ଥିଲା କ'ଣ ନା ମୁଁ ତାଙ୍କ ବିଷୟରେ ତାଙ୍କ ପାଖରୁ ବୁଝିବି ଯେ ଆକ୍ଚୁଆଲି ଜିନିଷଟା କ'ଣ, ମୁଁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ତ ମୁଁ ତାଙ୍କ ପାଖରେ ପହଞ୍ଚିଲି, ସେ ମାଛ ଭାଜିଥାନ୍ତି ସେଦିନ, ମାଛ ଖାଇଲି। ସିଏ ତାଙ୍କର ଖୁସି ହେଉଛନ୍ତି, ସାନ ଭାଇକି ମୁଁ ମାଛ ଦେଉଛି, ଖୁଆଉଛି, କିନ୍ତୁ ମୋ ମନରେ ସେଟା ମୁଁ ଖୁସି ହେଉନାହିଁ।
କାହିଁକି ନା ମୋ ମନରେ ଆଉ କିଛି ଚାଲିଛି। ମୁଁ ଖାଇଲା ବେଳେ ଷ୍ଟାର୍ଟ କଲି ଯେ ଭାଇ, ମୁଁ ବି ପ୍ରିପାରେସନ୍ କରିବି। ସେ ପ୍ରଥମେ ମୋତେ ମନା କରିବା ପାଇଁ ଟ୍ରାଏ କଲେ କି ଦେଖ ସୌରଭ, ଏ ଜିନିଷଟା ଏତେ ଇଜି ନୁହଁ, ଏଇଟା ଗୋଟେ ୱାନ୍ ୱେ ଟ୍ରାଫିକ୍, ତୁ ପଶିଯିବୁ ମାନେ ବାହାରି ପାରିବୁନି। ସିଏ ବୋଧେ ତାଙ୍କ ଲାଇଫ୍ଟାକୁ ଷ୍ଟଡି କରିକି କହିଛନ୍ତି। ତ ମୁଁ କହିଲି, ଷ୍ଟିଲ୍ ଭାଇ, ମୁଁ ରିଗ୍ରେଟ୍ ଫିଲ୍ କରିବା ପାଇଁ ଚାହୁଁନି। ମୁଁ ଥରେ ଲଢ଼ିବି, ଲଢ଼ିକି ହାରିବି ଠିକ୍ ଅଛି, କିନ୍ତୁ ମୁଁ ଥରେ ଲଢ଼ିବି, କମ୍ ସେ କମ୍ ମୁଁ ତ କହିପାରିବି ମୁଁ ଲଢ଼ିକି ହାରିଛି। ତ ସେଇ ଡିସ୍କସନ୍ ଭିତରେ ସିଏ ବି କନଭିନ୍ସ ହେଲେ କି ଠିକ୍ ଅଛି, ତୁ ପ୍ରିପେୟାର କର। ତାପରେ ସିଏ ଯେହେତୁ ସିଏ ରହୁଥିଲେ ମୁଖାର୍ଜୀ ନଗର, ସେଠି ଲିଭିଂ କଷ୍ଟଟା ବହୁତ ଅଧିକ ଥିଲା। ଏମିତି ନୁହଁ କି ମୋ ପାଖରେ ପଇସା ନଥିଲା, କାରଣ ମୁଁ ଜବ୍ କରୁଥିଲି। ସିଏ ମୋତେ କହିଲେ, ଗୋଟେ କଣ୍ଡିସନରେ ତୁ ପ୍ରିପାରେସନ୍ କରିପାରିବୁ, ଯଦି ତୁ ଜବ୍ ଛାଡ଼ିବୁ, କାରଣ ସିଭିଲ୍ ସର୍ଭିସଟା ଏତେ ଇଜି ଜିନିଷ ନୁହଁ କି ତୁ ଜବ୍ ବି କରୁଥିବୁ, ପ୍ରିପାରେସନ୍ ବି କରିବୁ। ତାପରେ ବଡ଼ କଥା ହେଲା, ତୁ ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲା, ଏଇଟା ପିଓରଲି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ପାଠ। ତେଣୁ ମୋତେ ମୋର ସେଇଟା ମନେ ଅଛି, ଭେରି ନେକ୍ସଟ ଡେ ମୁଁ ଯେଉଁଦିନ ଗଲି, ରେଜିଗ୍ନେସନ୍ ଦେଲି, କାରଣ ମୋ ମନ ଭିତରେ ସେଇଟା ହିଁ ଥିଲା, ସେକେଣ୍ଡ ଜିନିଷ କିଛି ନଥିଲା। ମୋର ଚନ୍ଦନ ରାଣା ଥିଲେ ମୋର ମ୍ୟାନେଜର। ମୋତେ ସିଏ ଇନକ୍ରିମେଣ୍ଟ କଥା କହିଲେ, ମୋତେ ସିଏ ପ୍ରମୋସନ୍ କଥା କହିଲେ, ମୋତେ ସିଏ ଡିପାର୍ଟମେଣ୍ଟାଲ ଚେଞ୍ଜ କଥା କହିଲେ, ଯେଉଁ ୱେରେ ସିଏ ମୋତେ କନଭିନ୍ସ କରିପାରିବା କଥା କହିଲେ, କିନ୍ତୁ ମୁଁ କନଭିନ୍ସ ହେଲି ନାହିଁ। କାହିଁକି ନା ମୋର ଗୋଟିଏ ଜିନିଷ ଥିଲା କି ମୁଁ ସିଭିଲ୍ ସର୍ଭିସ୍ ଲାଇନ୍ରେ ଯିବି। ସଞ୍ଜୟ ଭାଇ କଥା ଯେଉଁ ମୁଁ କହୁଥିଲି, ଯିଏ ମୋତେ ଗାଇଡ଼ କରୁଥିଲେ, ସିଏ ମୋତେ ଜଣଙ୍କ ଆଡ୍ରେସ୍ ଦେଲେ। କହିଲେ ଦିଲ୍ଲୀର IIT ପଛପଟେ ଗୋଟେ ଅଛି କଟୋରିଆ ସରାଇ, ସେଇଠି ଲିଭିଂ କଷ୍ଟ ବହୁତ ଅଳ୍ପ, ଗୋଟେ ଗୋଟେ ରୁମ୍ ତୁମେ 2500 3000ରେ ପାଇଯିବ। ମୁଁ 2014 ମସିହା କଥା କହୁଛି। ତ ସେଇଠିକି ତୁ ଯା। ସେଇଠି ମୋର ଜଣେ ସାଙ୍ଗ ଅଛନ୍ତି ଜିତୁ ଭାଇ ବୋଲି। ଜିତୁ ଭାଇ ଆଉ ସଞ୍ଜୟ ଭାଇଙ୍କର କଣ୍ଟ୍ରିବ୍ୟୁସନ୍ ମୁଁ ଲାଇଫ୍ର କେବେ ଭୁଲି ପାରିବିନି ଏଇ ସିଭିଲ୍ ସର୍ଭିସ୍ ଜର୍ଣ୍ଣିରେ। ସଞ୍ଜୟ ଭାଇଙ୍କ ସହିତ କଥାବାର୍ତ୍ତା ଟିକେ ଲିମିଟେଡ଼ ହେଇଗଲା, କାରଣ ସିଏ ଦିଲ୍ଲୀ ଛାଡ଼ିକି ପଳେଇଲେ। କିନ୍ତୁ ଜିତୁ ଭାଇ ଯିଏ ଏବେ BDO ଅଛନ୍ତି, 2016 ମସିହାରେ ସିଏ OAS officer. ସିଏ 12thରେ ବି ଓଡ଼ିଶାରେ ର୍ୟାଙ୍କ ରଖିଥିଲେ, ସମ୍ 16 ଅର୍ 17, ଯେଉଁ ବେଷ୍ଟ 20 ବାହାରେ ସେଥିରେ ସିଏ ଥିଲେ। ତ one of the brilliant student, Ravenshaw pass out, ସିଏ ଯାଇକି ସେଠି ପ୍ରିପାରେସନ୍ କରୁଥିଲେ। ତ ତାଙ୍କୁ ଯାଇକି ମୁଁ ଭେଟିଲି ଆଉ ସେ ମୋତେ ଏତେ ସୁନ୍ଦର ଭାବରେ ଏନକରେଜ୍ କଲେ, ଏତେ ସୁନ୍ଦର ଭାବରେ ଗାଇଡ଼ କଲେ ଯେ ମୋତେ ଗୋଟେ ପରସେଣ୍ଟେଜ୍ ବି ଲାଗିଲାନି କି ମୁଁ ପାରିବିନି ବୋଲି। ତାପରେ ସିଏ ମୋତେ ହିଁ କହିଲେ, ଦେଖ, ବହୁତ ସାରା କୋଚିଂ ସେଣ୍ଟର ଅଛି, ବାଜିରାମ ଆଣ୍ଡ ରବି ସେତେବେଳେ ଗୋଟେ ବ୍ରାଣ୍ଡ ଥିଲା ଅଲ୍ ଓଭର ଇଣ୍ଡିଆରେ, ଗୋଟିଏ ହିଁ ସେଣ୍ଟର ଥିଲା। ଏବେ ତା ନାଁରେ ବିଭିନ୍ନ ଜାଗାରେ ଖୋଲିଗଲାଣି, କିନ୍ତୁ ସେଟା ଗୋଟିଏ ହିଁ ଥିଲା ଦିଲ୍ଲୀରେ। ମୋତେ କହିଲେ, ସେଠି ତୁ କୋଚିଂ ନେ ଆଉ that is the best in India. ମୁଁ ଆଉ ବିଶ୍ୱାସ କରିବେନି, ସେଟା ଗୋଟେ କୋଚିଂ ସେଣ୍ଟର, ମାନେ ଆମେ ଆଡ଼ମିସନ୍ ନେବା ପାଇଁ ସେଠି ଲାଇନ୍ ଲଗେଇବାକୁ ପଡ଼େ। ଆଉ ପ୍ରଥମେ ମୋତେ ଆଡ଼ମିସନ୍ ମିଳିଲାନି। ମୋର ମନେ ଅଛି, 2014 ମସିହା ମେ ମାସରେ ମୋତେ ଆଡ଼ମିସନ୍ ମିଳିଲାନି। ମୁଁ ଅକ୍ଟୋବରରେ ଯେତେବେଳେ ତାଙ୍କର ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଆଡ଼ମିସନ୍ ପାଇଲି। 5 ମିନିଟ୍ ଭିତରେ ଅନଲାଇନ୍ ଆଡ଼ମିସନ୍ ହୁଏ, 5 ମିନିଟ୍ ଭିତରେ ଆଡ଼ମିସନ୍ ଖତମ। ତ ସେଇଭଳିଆ ଭାବରେ ସେ କଲେଜ ମାନେ ସେ ଇନଷ୍ଟିଟ୍ୟୁସନର ଡିମାଣ୍ଡ ଥିଲା। ତ ଯାହା ହଉ, ସେଠି ମୁଁ ବର୍ଷେ ସୁନ୍ଦର ଭାବରେ ପଢ଼ିଲି। ଆପଣମାନେ ଯେଉଁ ଦେଖୁଥିବେ ଅବଧ ଓଝା, ଅବଧ ଓଝାଙ୍କର ମୁଁ ଷ୍ଟୁଡେଣ୍ଟ। ଆପଣମାନେ ଜାଣିଥିବେ ସଞ୍ଜୟ ବର୍ମା ସାର୍ ଜଣେ ଅଛନ୍ତି, ଯାହାଙ୍କର ଇକୋନୋମିକ୍ସ ବହି ବହୁତ ଫେମସ୍, ବହୁତ ପିଲା ପଢ଼ନ୍ତି। ସେଇ ସାର୍ଙ୍କ ପାଖରୁ ମୁଁ ପଢ଼ିଛି କ୍ଲାସ୍ରେ ବସିକି ଓଲ୍ଡ ରାଜେନ୍ଦ୍ର ନଗରରେ। ତ ଏଇଭଳିଆ ଭାବରେ ମୋର ପ୍ରିପାରେସନ୍ ସରିଗଲା। ଏତେ ପର୍ଯ୍ୟନ୍ତ ବେଶୀ ଷ୍ଟ୍ରଗଲ୍ରେ ମୁଁ ପଢ଼ିନଥିଲି। ତାପରେ ଆକ୍ଚୁଆଲି ଆରମ୍ଭ ହେଲା ଷ୍ଟ୍ରଗଲଫୁଲ୍ ଲାଇଫ୍। 2014 ମସିହାରୁ 2015 ଭିତରେ ସରିଲା। 2015 କିଛି ମାସ ଭିତରେ ମୋତେ ରିଏଲାଇଜ୍ ହେଲା କି ମୁଁ ବୋଧେ ପାରିବିନି, ଏତେ ଜିନିଷ, ଏତେ ପିଲା। ଆପଣମାନେ ବି ଦେଖୁଥିବେ ବିଭିନ୍ନ ୱେବ୍ ସିରିଜ୍ ମାଧ୍ୟମରେ କି ରାଜେନ୍ଦ୍ର ନଗରର ଯେଉଁ ସେମାନେ ଭିଡ଼ିଓ ଦେଖେଇବେ, ଆପଣଙ୍କୁ ଡର ଲାଗିବ। ଏଇଭଳିଆ ସବୁ ବିଲ୍ଡିଂ ଅଛି, ପିଲା ସବୁ ଚାହା ପିଉଛନ୍ତି, ଡିସ୍କସନ୍ କରୁଛନ୍ତି ଲକ୍ଷ୍ମୀକାନ୍ତ। ସୋ ଏଇଭଳିଆ ଏନଭାୟରମେଣ୍ଟ ଦେଖିକି ମୁଁ କହିଲି ନା। ଆଉ ସେମାନେ ବହୁତ ସୁପରଫିସିଆଲି ଦେଖେଇ ବି ହୁଅନ୍ତି, ଇଂଲିଶର କଥା କହୁଥିବେ, ଖାଣ୍ଡି ଇଂଲିଶ, ଖାଣ୍ଡି ହିନ୍ଦୀ। ତ ଆମେ ତ ଯାଇଛୁ ଓଡ଼ିଆ ବ୍ୟାକଗ୍ରାଉଣ୍ଡର ପିଲା, ତ ମୋତେ ଟିକେ ଡର ଲାଗିଲା। ମୁଁ କହିଲି ନା, ନ ହେଇପାରେ। ସେଇବେଳେ କ'ଣ ହେଲା, ସେତିକି ବେଳେ 2015ରେ ସେ ଜିତୁ ଭାଇ ଯିଏ ଥିଲେ, ସିଏ ମୋତେ କହିଲେ, ସୌରଭ, JNUରେ ଟ୍ରାଏ କର ପୋଷ୍ଟ ଗ୍ରାଜୁଏସନ୍ PG। ମୁଁ କହିଲି, ଭାଇ, ମୁଁ ତ ସାଇନ୍ସ ଷ୍ଟୁଡେଣ୍ଟ। ନା, ସେଇ ତ କଥା ଯେ ଆକ୍ଚୁଆଲି ଆମ ମନରେ ଇଏ ଥାଏ କି ଆମେ ଯଦି ଗ୍ରାଜୁଏସନ୍ ସାଇନ୍ସରେ ପାସ୍ କରିଛୁ, ଆମେ କେବଳ MSc ହିଁ କରିପାରିବା। କି ସେ କହିଲେ ନା, JNUରେ ସେଇ ଫ୍ୟାସିଲିଟି ଅଛି, ବିଶେଷ କରି କିଛି ସବଜେକ୍ଟରେ ଅଛି ଯେ ତୁମେ କୌଣସି ବ୍ୟାକଗ୍ରାଉଣ୍ଡରୁ ଆସିଥାଅ, ତୁମେ ସେଠି PG କରିପାରିବ ଆର୍ଟ୍ସରେ। ତ ଯାହା ହଉ, ସେଠି ମୁଁ ପଲିଟିକାଲ ସାଇନ୍ସରେ ଏଣ୍ଟ୍ରାନ୍ସ ଦେଇକି PG ପାଇଗଲି 2015ରେ ସେଇ ଜିତୁ ଭାଇଙ୍କର ଗାଇଡ଼ାନ୍ସରେ। ତ ସେଇ ଯେଉଁ 2015ରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ ସେଠି କଲି ବା ସେ ଯେଉଁ ଆଡ଼ମିସନ୍ ପାଇଲି, ବିଶ୍ୱାସ କରିବେନି, ମୁଁ ଏତେ ଏନକରେଜড ହେଇଗଲି ସେଇ ଯେଉଁ ଆଡ଼ମିସନ୍ରେ, କାହିଁକିନା ମୁଁ ଯେଉଁଠି ବସିଥାଏ, ମୋ ପାଖରେ ମିରିଣ୍ଡା ହାଉସ୍ ପିଲା ବସିଥାନ୍ତି, Delhi University, one of the best college. ସେଇଠି ପ୍ରେସିଡେନ୍ସି କଲେଜରୁ ଯାଇଛନ୍ତି କୋଲକାତାରୁ।
ମାନେ ଇଣ୍ଡିଆର ବେଷ୍ଟ ବ୍ରେନ୍ ସବୁ ଅଛନ୍ତି, ତାଙ୍କ ସାଇଡ଼୍ରେ ମୁଁ ବସିଛି। ତ ମୋତେ ଲାଗିଲା କି ନା, ମୁଁ ବି ପାରିବି, ନିଶ୍ଚିତ ଭାବରେ ପାରିବି। ତ ସେଇଠି ପାଖରୁ ମୁଁ ପଢ଼ାପଢ଼ି ଆହୁରି ସିରିୟସଲି କଲି। ଯେତେବେଳେ 2015ରେ ଗୋଟେ ଫର୍ମ ବାହାରିଥିଲା ଏଇ ସିଭିଲ୍ ସର୍ଭିସ୍ ପାଇଁ, ମୋର ଗ୍ରାଜୁଏସନ୍ ସରିଯାଇଛି, ତ ମୁଁ ସେ ଫର୍ମ ଆପ୍ଲାଏ କଲି। ମୁଁ ସୁନ୍ଦର ଭାବରେ ପ୍ରିଲିମ୍ କ୍ଲିୟର କଲି, ସୁନ୍ଦର ଭାବରେ ମେନ୍ କ୍ଲିୟର କଲି। ଇଣ୍ଟରଭ୍ୟୁରେ ମୋର ଏତେ ଭଲ ହେଇପାରିଲା ନାହିଁ, କାହିଁକିନା ମୁଁ ଜାଣିନାହିଁ ଯେ ଇଣ୍ଟରଭ୍ୟୁ ପାଇଁ ବି ଗୋଟେ ଟ୍ରେନିଂ ଦିଆଯାଏ, ଭୁବନେଶ୍ୱରରେ ଏବେ ଦିଆଯାଉଛି। ତ ମୁଁ ସେତେବେଳେ ସେ ଜିନିଷ ଜାଣିନଥିଲି। ମୁଁ ଠିକ୍ ଇଣ୍ଟରଭ୍ୟୁର ଗୋଟେ ଦିନ ପୂର୍ବରୁ ଦିଲ୍ଲୀରେ ଆସିକି ଭୁବନେଶ୍ୱରରେ ପହଞ୍ଚିଲି, କଟକ ଆସିକି ଇଣ୍ଟରଭ୍ୟୁ ଦେଲି। ମୁଁ ପୁରା ଥରୁଥାଏ ଇଣ୍ଟରଭ୍ୟୁ ହଲ୍ରେ। ତ ମୋତେ ସିଏ ବହୁତ ଖରାପ ମାର୍କ ଦେଲେ ଇଣ୍ଟରଭ୍ୟୁରେ। ଆମର 13 ମାର୍କ ପାଇଁ 2015ରେ ଇଣ୍ଟରଭ୍ୟୁରୁ କଟିଗଲା। ସୋ ଯଦି ମଟନ୍ ଥାଳିଟା ଗୋଟେ ନନଭେଜ୍ ଲୋକଙ୍କୁ ଦେଖିକି ନେଇ ନିଆଯିବ, ତ ସେ କେବେ ଚୁପ୍ ରହିବନି। ତ ଏକ୍ଜାକ୍ଟଲି ମୋ ଲାଇଫ୍ର ସେୟା ହେଲା। 2015 ମସିହାରେ ମୋର ମେରିଟ୍ ଲିଷ୍ଟରେ ନା ବାହାରୁ ବାହାରୁ ରହିଗଲା, ସେଭଳିଆ କଥା ମୋତେ ଲାଗିଲା। ମୁଁ କହିଲି ନା, ମୁଁ ଯେମିତି ହେଲେ ଆକୁ ଛାଡ଼ିବି ନାହିଁ। ତ 2015 ପାଖରୁ ବହୁତ ସାରା ଷ୍ଟ୍ରଗଲ୍ ଆସିଛି ଲାଇଫ୍ରେ, ବହୁତ ସାରା ଷ୍ଟ୍ରଗଲ୍। 2015ରୁ 2017 ବହୁତ ସୁନ୍ଦର ଲାଇଫ୍ ଗଲା କିଛି ମାତ୍ରାରେ, ଯେହେତୁ ମୁଁ JNU campus ଭିତରେ ଥିଲି। ରହିବା ବହୁତ ବଢ଼ିଆ, ଖାଇବା ବହୁତ ବଢ଼ିଆ, ବହୁତ ସୁନ୍ଦର ସୁନ୍ଦର ଭାଇମାନଙ୍କ ସହିତ ମୁଁ ମିଶିଲି। ଆଉ 2015ରେ ଯେଉଁଟା ମୋର ହେଲାନି, ସେଇ ବ୍ୟାଚ୍ରେ ଅଧା JNU ଖାଲି ହେଇଗଲା ଓଡ଼ିଆ ପିଲାମାନେ। ବନମାଳୀ ଭାଇ ହୁଅନ୍ତୁ, ସିଏ ରଞ୍ଜନ ଭାଇ ହୁଅନ୍ତୁ, ସିଏ ଲଲିତ ଭାଇ ହୁଅନ୍ତୁ, ପାଖାପାଖି ଅଧା ଓଡ଼ିଆ ପିଲା ସିଭିଲ୍ ସର୍ଭିସ୍ କ୍ରାକ୍ କରିଗଲେ। ତ ମୋ ମନ ଭିତରେ ଆହୁରି ଗୋଟେ ଭୋକଟା ବଢ଼ିଗଲା। ମୁଁ କହିଲି ନା, ମୁଁ ଛାଡ଼ିବିନି। ତ 2016 ମସିହାରେ ମୋର UPSC ସହିତ କ୍ଲାସ୍ କଲା ଡେଟ୍। ମୁଁ 2016 ମସିହାରେ ମେନ୍ ଦେଇପାରିଲିନି। ପ୍ରିଲିମ୍ କ୍ଲିୟର କରିଥିଲି, 2016ରେ ମେନ୍ ଦେଇପାରିଲିନି, ତ ବେକାର ହେଇଗଲା ସେ ଆଟେମ୍ପ୍ଟ। 2017 ମସିହାରେ ଯେହେତୁ ମୁଁ ଦିଲ୍ଲୀରେ ଘର ଭଡ଼ା ନେଇକି ରହୁଥାଏ ଆଉ ଓଡ଼ିଶାରେ ଏକ୍ଜାମ୍ ହେଉଥାଏ, ତ ଏଇ ଏକ୍ଜାମ୍ଟା ତିନିଟା ଷ୍ଟେଜ୍ରେ ହୁଏ, ଆମେ ସମସ୍ତେ ଜାଣିଛୁ, ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ। ତ ମୁଁ କେତେ ଥର ଦିଲ୍ଲୀରୁ ଆସିବି ଏଇ ଏକ୍ଜାମ୍ ଦେବା ପାଇଁ? ତ ମୁଁ ଡିସିସନ୍ ନେଲି କି ନା, ମୁଁ ଭୁବନେଶ୍ୱର ସିଫ୍ଟ ହେଇଯିବି। ତାପରେ ଭୁବନେଶ୍ୱରର ପ୍ରାୟ ଜାଗାରେ ମୁଁ ଯାଇକି ପଢ଼େଇଛି। ତ ମୁଁ ପଢ଼ଉଥାଏ, ପିଲାଙ୍କ ସହିତ ମୁଁ ଏକ୍ୱେଣ୍ଟେଡ଼ ଥାଏ, ପାଠ ସହିତ ଏକ୍ୱେଣ୍ଟେଡ଼ ଥାଏ, ସୋ that ମୋତେ ଗୋଟେ ଆଉ କିଛି ଅଲଗା ଲାଗୁନଥାଏ। ପୁଣି ଆସିଲା 2018 ମସିହା, ପୁଣି ଥରେ ଇଣ୍ଟରଭ୍ୟୁ ଗଲି, ଷ୍ଟିଲ୍ ଇଣ୍ଟରଭ୍ୟୁରୁ କ୍ଲିୟର ହେଲାନି। 2019 ମସିହା ଇଂଲିଶରେ ଫେଲ୍ ହେଇଗଲି ମେନ୍ରେ। 2020ରେ ପୁଣି ଇଣ୍ଟରଭ୍ୟୁ ଗଲି, 2021ରେ ଇଣ୍ଟରଭ୍ୟୁ ଗଲି, 2022ରେ ଇଣ୍ଟରଭ୍ୟୁ ଗଲି ଆଉ କ୍ଲିୟର କଲି। ତ ମୁଁ ଏଇଟା ଭାବିଥିଲି ଯେ ମୁଁ ଏତେ ପରିଶ୍ରମ କରିଛି, 2014 ମସିହାରୁ ମୁଁ ଗୋଟେ ଭଲ ଜବ୍ ଛାଡ଼ିକି ମୁଁ ଯଦି 8-9 ବର୍ଷ ପ୍ରୋବ୍ଲେମ୍ ଫେସ୍ କରିକି ମୁଁ ପରିଶ୍ରମ କରିଚାଲିଛି, ମୁଁ ଛାଡ଼ିବି କେମିତି? ଯେତେ ଦିନ ଯାଏଁ ମାନେ UPSC ବା OPSC, ଏତେ OPSC କଥା ଆମେ କହୁଛେ, ଯେତେ ଦିନ ଯାଏଁ OPSC ଆମକୁ ରିଜେକ୍ଟ ନ କରିଛି, ଆମେ ଛାଡ଼ିବାନି। ତ ସେଇ ମାଇଣ୍ଡ ସେଟ୍ ନେଇକି ମୁଁ କଣ୍ଟିନ୍ୟୁଅସଲି ପଢ଼ି ଚାଲିଲି ଆଉ ଫାଇନାଲି ଏଇ ସିଲେକ୍ସନ୍ ପାଇଲି। ତ ମୋର ଗୋଟେ ଜିନିଷ ମୁଁ ଏଇ ଜର୍ଣ୍ଣିରେ ଦେଖିଛି, ବହୁତ ପିଲାମାନେ ଥରେ ଦୁଇଥର ଫେଲ୍ ହେବେ, ଇମିଡ଼ିଏଟଲି ପ୍ରିପାରେସନ୍ ବନ୍ଦ କରିଦେବେ, ପ୍ରାଇଭେଟ୍ ଜବ୍ରେ ଜଏନ୍ କରିଦେବେ। ତ ମୋତେ ଜଣେ ଗୋଟେ ବହୁତ ବଢ଼ିଆ କଥା କହିଥିଲେ ମୋ ଲାଇଫ୍ର, ମୁଁ ବିଭିନ୍ନ ଜାଗାରେ ଆକୁ କୋଟ୍ ବି କରେ, କି ବଡ଼ ବଡ଼ ଜିନିଷ ବନିବା ପାଇଁ, ଫର୍ ଏକ୍ଜାମ୍ପଲ୍ ତାଜମହଲ କି ଫର୍ ଏକ୍ଜାମ୍ପଲ୍ କୋଣାର୍କ ମନ୍ଦିର, ଏଗୁଡ଼ା ସବୁ ବଡ଼ ବଡ଼ ମନୁମେଣ୍ଟ। ଆଉ ବଡ଼ ବଡ଼ ଜିନିଷ ବନିବା ପାଇଁ ଅଧିକ ଟାଇମ୍ ଦରକାର ହୁଏ, ସେଇଥିପାଇଁ ତ ସିଏ ବଡ଼। ଠିକ୍ ସେଭଳିଆ ଭାବରେ ସିଭିଲ୍ ସର୍ଭିସ୍ ପାଇବା ପାଇଁ ଯେହେତୁ ଏଇଟା ଗୋଟେ ବଡ଼ ଜିନିଷ, ଟାଇମ୍ ଦରକାର ହେବ। ତ ମୋ କେସ୍ରେ ଟିକେ ଅଧିକ ଟାଇମ୍ ଲାଗିଗଲା, କାହିଁକିନା ହୁଏତ ମୋ ଲକ୍ ଫେଭର୍ କଲାନି ପ୍ରପରଲି, ହୁଏତ ମୋର ପ୍ରିପାରେସନ୍ଟା ସେଇ ଲେବୁଲ୍କୁ ମୁଁ ନେଇପାରିଲିନି, ଯେହେତୁ ମୁଁ ଟିଚିଂ ଲାଇନ୍ରେ ବି ଥିଲି, ପିଲାଙ୍କୁ ପଢ଼ଉଥିଲି। ପିଲାମାନେ ହିଁ ଜାଣିଛନ୍ତି, ପରୀକ୍ଷା ଆଉ 2 ଦିନ ଥିବ, ମୁଁ ପଢ଼ଉଥିବି ପିଲାଙ୍କୁ। ତ ସେଇଭଳିଆ ଭାବରେ କିଛି ମାତ୍ରାରେ ଅବହେଳା ମୋ ସାଇଡ଼୍ରୁ ହେଇଛି। ତ ପିଲାମାନଙ୍କୁ ମୁଁ ସେଇଟା ସବୁବେଳେ କୁହେ କି ଏଇଟା ଗୋଟେ ଏମିତି ଲାଇନ୍, ତମେ ଲିବେରାଲ ହେଇକି ଚଳିପାରିବନି, ଏକ୍ସଟ୍ରିମ୍ ଷ୍ଟେପ୍ ନେବାକୁ ପଡ଼ିବ। ପଢ଼ିବ ମାନେ ଭଲ ଭାବରେ ପଢ଼ିବ, 12-13 ଘଣ୍ଟା ଡେଲି ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଏତେ ପଢ଼ କି ପାଠ କମ୍ ପଡ଼ିଯିବ, ସେଇ ଲେବୁଲ୍ରେ ଆମକୁ ପ୍ରିପାରେସନ୍ କଲେ ଏଇ ଏକ୍ଜାମ୍ ଗୋଟେ 2 ବର୍ଷରେ କ୍ଲିୟର ହେଇଛି। ମୋର ଗୋଟେ ଷ୍ଟୁଡେଣ୍ଟ ଅଛି ଅମିତ, ସେ MSc କରିକି ଆସିଲେ ବ୍ରହ୍ମପୁରରେ। ଯେହେତୁ ସେ science student, he has zero knowledge in art subject, ଯେଉଁ ଫିଜିକ୍ସ, ସରି, ଆମର ଜିଓଗ୍ରାଫି, ହିଷ୍ଟ୍ରି, ପଲିଟି। ମୁଁ ଦେଖିଛି ସେ ପିଲାର ଡିଟର୍ମିନେସନ୍ ଏତେ ଷ୍ଟ୍ରଙ୍ଗ, ସେ ପିଲାର ଡେଡିକେସନ୍ ଆଉ ହାର୍ଡ଼ୱାର୍କ ଏତେ ଉପର ଲେବୁଲ୍ର, ସେ 2 ବର୍ଷରେ କ୍ଲିୟର କରିକି ପଳେଇଲା। ତ ଏଇଭଳିଆ ଭାବରେ ମୁଁ ମୋ ଷ୍ଟୁଡେଣ୍ଟ ପାଖରୁ ବି ଇନ୍ସପିରେସନ୍ ନେଇଛି। ଗୋଟେ ରୋହିତ ବୋଲି ଗୋଟେ ପିଲା ଅଛି, 32 ର୍ୟାଙ୍କ ମୋର ଯଦି ଠିକ୍ ମନେ ପଡ଼ୁଛି ର୍ୟାଙ୍କରେ କ୍ଲିୟର କଲା ସେ 2018 ମସିହା କି 19 ମସିହାର। ମୋ ଷ୍ଟୁଡେଣ୍ଟ ସିଏ, ଗୋଟିଏ ବର୍ଷରେ ସିଏ କ୍ଲିୟର କରିକି ପଳେଇଲା। ଆଉ ମୁଁ ତା ଜର୍ଣ୍ଣି ଦେଖିଛି।
ତାକୁ ମୁଁ ଯେଉଁ ଜିନିଷ ପଢ଼େଇଥିବି ତା ମାଇଣ୍ଡରେ ସେ ଜିନିଷ ଥିବ। ତାକୁ ମୁଁ ପଚାରେ, ଆରେ ମୁଁ ଯେଉଁ ଜିନିଷ ପଢ଼ଉଛି ସେଇ ଜିନିଷ ତୁମେ କେମିତି ପୁରା ମନେ ରଖିଦେଉଛ? ନା ସାର୍, ଆପଣ ଥରେ ପଢ଼େଇଲେ ଘରେ ଯାଇକି ମୁଁ ଚାରିଥର ତାକୁ ରିଭାଇଜ୍ କରେ ସେଇଦିନ, ଆଉ ମୁଁ ମାଇଣ୍ଡରେ ରଖିବା ପାଇଁ ଟ୍ରାଏ କରେ। ତ ଏଇଟା ଗୋଟେ ଥିଲା କ'ଣ ନା ପରସିଷ୍ଟେନ୍ସର ରେଜଲ୍ଟ। ଯଦି ଆମେ ଯେଉଁ କୁହନ୍ତିନି, ଆମେ ଗୋଟେ ଖଣିରେ ଖୋଳି ଖୋଳି ଯାଉଛେ, ହୀରାଟା ଅଛି, ଆମେ ସେ ପାଖରେ ପହଞ୍ଚିଛେ, ଆମେ ପଳେଇ ଆସିବା, କେତେ ବଡ଼ ଲସ୍। ମୁଁ ଧର 6 ଆଟେମ୍ପ୍ଟ 7 ଆଟେମ୍ପ୍ଟରେ ରହିଯାଇଥାନ୍ତି, ହୁଏତ ମୁଁ ଆଜି ସିଭିଲ୍ ସର୍ଭେଣ୍ଟ ହେଇପାରିନଥାନ୍ତି। ଆଉ ବହୁତ ପିଲା କହୁଥିବେ, ସାର୍ ଏତେ ଆଟେମ୍ପ୍ଟ କେମିତି, ଏଇଟ୍ ଆଟେମ୍ପ୍ଟ ଇଏ ସବୁ। ତୁମେ ସମସ୍ତେ ଜାଣିଥିବ କୋଭିଡ଼ ଟାଇମ୍ ପାଖରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଆଟେମ୍ପ୍ଟକୁ କାଉଣ୍ଟ କରୁନି ଏଇ ବର୍ଷ ପର୍ଯ୍ୟନ୍ତ। ଖାଲି ଲେଖିଦେଉଛି ଫର୍ମରେ, ଯଦି ତୁମେ ପ୍ରିଭିୟସ୍ ଆଟେମ୍ପ୍ଟ ଦେଇଛ ତୁମେ ଏ ଆଟେମ୍ପ୍ଟ ବି ଦେଇପାରିବ। ତେଣୁ ସେଇ କେସ୍ରେ ଯେଉଁମାନେ ଏଇସବୁ ଲାଷ୍ଟ 2-3 ବର୍ଷରେ ସବୁ ସିଭିଲ୍ ସର୍ଭିସ୍ ଦେଉଥିଲେ, ସେମାନଙ୍କର ଆଟେମ୍ପ୍ଟ ଗୁଡ଼ାକ ବିଲକୁଲ କାଉଣ୍ଟ ହିଁ ହେଉନଥିଲା। ମାନେ ଧର ମୋର 6 ହେଉଛି ସରୁଛି ଫର୍ ଏକ୍ଜାମ୍ପଲ୍, କିନ୍ତୁ ମୁଁ 8 ପର୍ଯ୍ୟନ୍ତ ଦେଇଛି, କାରଣ ସେ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଇଥିଲା, OPSC ଦେଇଥିଲା କୋଭିଡ଼ କାରଣ ପାଇଁ। ତ ଏଇଟା ତ ଥିଲା ମୋର ସଂଘର୍ଷର କାହାଣୀ। ବର୍ତ୍ତମାନ ଆମେ ଦେଖିବା କି ମୁଁ କ'ଣ ଭୁଲ କଲି ଆଉ ଯେଉଁ ଭୁଲଟା ଆପଣ ରିପିଟ୍ ନ କରିବେ। ଆଉ ଗୋଟେ ବେଷ୍ଟ ସ୍ମାର୍ଟ ଆପ୍ରୋଚ୍ ମୁଁ ତୁମମାନଙ୍କୁ କହିବି କି କେମିତି ତୁମେ ଇଜିଲି ତ କହିପାରିବାନି, ବଟ୍ ୟେସ୍, ତୁମେ କେମିତି କନଭିନିଏଣ୍ଟଲି ଏ ଜବ୍ଟାକୁ କ୍ରାକ୍ କରିପାରିବ। ପ୍ରଥମ କଥା ହେଉଛି ପ୍ରପର୍ ଗୋଟେ healthy surrounding, healthy environment create କର। ଯେମିତି ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଲି +3 ଟାଇମ୍ରେ, ତ ତୁମମାନେ ଗୋଟେ ସୁନ୍ଦର ଏନଭାୟରମେଣ୍ଟ କ୍ରିଏଟ୍ କର ଯେଉଁଠି ସବୁ ସାଙ୍ଗମାନେ ତୁମର ବେନିଫିଟ୍ ପାଇଁ କଥା କହୁଥିବେ, ନା କି କିଏ ଲେଗ୍ ପୁଲିଂ କରୁଥିବ। ମୋର ମନେ ଅଛି ଗୋଟେ MBA ଟାଇମ୍ରେ ଗୋଟେ ସାଙ୍ଗଟେ ମୋତେ ନୁହଁ ଇନଡାଇରେକ୍ଟଲି କହିଲା, ଆରେ ସିଏ କ'ଣ ପାଗଳା ହେଇଗଲାଣି, ସିଏ ଜବ୍ ଛାଡ଼ିକି କ'ଣ ସବୁ ପ୍ରିପାରେସନ୍ କଲାଣି, ଏସବୁ ଗଭର୍ଣ୍ଣମେଣ୍ଟ IAS OAS ସେ କିଛି ବୁଝୁଛି। ତ ଏଇଭଳିଆ ପିଲାଠାରୁ ଦୂରରେ ରୁହ, ଫାଷ୍ଟ କଥା। ଦ୍ୱିତୀୟ କଥା ହେଉଛି ବାପା ମା ଭାଇ ଭଉଣୀ ଯେଉଁମାନେ ଅତି କ୍ଲୋଜ୍ କି ଅତି କ୍ଲୋଜ୍ ରିଲେଟିଭ୍କୁ ଛାଡ଼ିଦେଲେ ସମସ୍ତେ ଆପଣଙ୍କର ସକ୍ସେସ୍କୁ ଜେଲସ୍ ଫିଲ୍ କରିବେ। ତେଣୁ ସେମାନେ ସବୁବେଳେ ତୁମର ଲେଗ୍ ପୁଲିଂ କରିବେ, ତାଙ୍କ କଥାକୁ ବିଲକୁଲ କାନରେ ହିଁ ପୁରେଇବନି ଆଉ ଟ୍ରାଏ କରିବ ସୋସିଆଲ ଗ୍ୟାଦରିଂ କି ଏଇସବୁ ଇଭେଣ୍ଟ ଠାରୁ ଦୂରରେ ରହିବା ପାଇଁ। ତୁମେ ତୁମ ସାଙ୍ଗମାନଙ୍କ ସହିତ ବୁଲ, କିଛି ଅସୁବିଧା ନାହିଁ, କିନ୍ତୁ ସେଇସବୁ ଇଭେଣ୍ଟକୁ ଯିବା ପାଇଁ ଆଭଏଡ଼ କର, କାରଣ ସେମାନେ ଏମିତି କିଛି କହିଦେବେ ଯେଉଁଟା ଆମ ମାଇଣ୍ଡକୁ ଗୋଟେ ହର୍ଟ କରିବ। ଆଉ ସେ ଜିନିଷଟା ଏମିତି ନୁହଁ କି 10 ମିନିଟ୍ରେ ଇରେଜ୍ ହେଇଯିବ ନା, ସେଟା ଗୋଟେ ଇମ୍ପାକ୍ଟ ପକାଇଦେବ ଆମକୁ ନିଶ୍ଚିତ ଭାବରେ ଆମର ଯେଉଁ କନସେନ୍ଟ୍ରେସନଟା ଭାଙ୍ଗିଦେବ। ତେଣୁ ସେସବୁ ଜିନିଷକୁ ଆମେ ଆଭଏଡ଼ କରିବା, ଯେଉଁଟା ମୁଁ ପ୍ରାୟତଃ କରୁଥିଲି। ନେକ୍ସଟ କ'ଣ? ନେକ୍ସଟ ହେଉଛି ଯେତେବେଳେ ଆମେ ଏଇ ପ୍ରିପାରେସନ୍ ଷ୍ଟାର୍ଟ କରୁଛେ, ମୁଁ ସବୁବେଳେ ପିଲାଙ୍କୁ କହୁଛି କି NCERTରୁ ଷ୍ଟାର୍ଟ କରିବାକୁ ଆମକୁ ପଡ଼ିବ। କାରଣ NCERT ଗୋଟେ ଏମିତି ଜିନିଷ, ଯେମିତି କୁହନ୍ତିନି ବର୍ଣ୍ଣବୋଧ ଆମେ ପଢ଼ିଛୁ, ତ ବର୍ଣ୍ଣବୋଧ ଯେମିତି ଗୋଟେ ଏମିତି ଜିନିଷ, ତାକୁ ଯଦି ନ ପଢ଼ିବା ଆମର ପ୍ରପର୍ ଗୋଟେ ଫାଉଣ୍ଡେସନ୍ ବନିପାରିବନି। ଏକ୍ଜାକ୍ଟଲି ସେଇଭଳିଆ NCERT ଗୋଟେ ଏମିତି ଜିନିଷ, ତାକୁ ଯଦି ଆମେ ପଢ଼ିବାନି ପ୍ରପରଲି, ନିଶ୍ଚିତ ଭାବରେ ଆମର ସେ ସବଜେକ୍ଟର ଗୋଟେ 100% କ୍ଲାରିଟି ଆସିବନି। ନେକ୍ସଟ କ'ଣ ନା ନେକ୍ସଟ ହେଉଛି ଆମେ ଯେତେବେଳେ ପ୍ରିଲିମ୍ ପାଇଁ ପ୍ରିପାରେସନ୍ କରୁଛେ, ଏମିତି କେବେ ବି କରିବାନି କି ଏବେ ମୁଁ ପ୍ରିଲିମ୍ ପାଇଁ ପଢ଼ୁଛି ତାପରେ ମେନ୍ ପାଇଁ ପଢ଼ିବି। ସବୁବେଳେ ଗୋଟେ ହଲିଷ୍ଟିକ୍ ଆପ୍ରୋଚ୍ ନେଇକି ଆମେ ଯିବା। ଯେତେବେଳେ ମୁଁ ଫର୍ ଏକ୍ଜାମ୍ପଲ୍ ମୁଁ ଏବେ ସିପୋଇ ମ୍ୟୁଟିନି ପଢ଼ୁଛି ବା ପାଇକ ବିଦ୍ରୋହ ପଢ଼ୁଛି, ତେଣୁ ପାଇକ ବିଦ୍ରୋହ ଯେଉଁ ମୁଁ ପଢ଼ୁଛି, ମୁଁ ପ୍ରିଲିମ୍ରେ କ'ଣ କ'ଣ କ୍ୱେଶ୍ଚନ୍ ଆସିପାରିବ, ମେନ୍ରେ କ'ଣ କ'ଣ କ୍ୱେଶ୍ଚନ୍ ଆସିପାରିବ, ତାକୁ ଏକାଥରେ ସାଥିରେ ନେଇକି ମୁଁ ପଢ଼ିବି। ନେକ୍ସଟ ଇମ୍ପୋର୍ଟାଣ୍ଟ କଥା କ'ଣ ନା ଯେଉଁ ଆମର ପ୍ରିଲିମ୍ ଆଉ ମେନ୍ର ଆପ୍ରୋଚଟା ସବୁବେଳେ ସାଥିରେ ନେଇକି ଆମେ ଚାଲିଲେ। ନେକ୍ସଟ ସେଇ ଯେଉଁ ପ୍ରିପାରେସନ୍ ଆମେ କରୁଛେ, ଆମେ ନୋଟ୍ ମେକିଂ ପ୍ରାକ୍ଟିସ୍ ନିହାତି କରିବା ଦରକାର। କାରଣ ପରୀକ୍ଷା ପୂର୍ବଦିନ ଏଣ୍ଟାୟାର ଲକ୍ଷ୍ମୀକାନ୍ତର 800 ପେଜ୍କୁ ଆମେ ପଢ଼ିପାରିବାନି, ଏଣ୍ଟାୟାର ରାଜୀବ ଆହିରର ଯେଉଁ ଆମର ହିଷ୍ଟ୍ରି ବହି ଅଛି 600-700 ପେଜ୍କୁ ଆମେ ପଢ଼ିପାରିବାନି। କିନ୍ତୁ ଯଦି ଆମେ ନୋଟ୍ ବନେଇକି ରଖିଥିବା 50 ପେଜ୍ 60 ପେଜ୍ର, ତାକୁ ଆରାମସେ ପରୀକ୍ଷା ପୂର୍ବଦିନ ରିଭାଇଜ୍ କରିକି ଯାଇପାରିବା। ଆଉ ଆମେ ଯେତେ ଥର ପଢ଼ିଥାଉ, ଯଦି ପରୀକ୍ଷା ପୂର୍ବଦିନ ତାକୁ ଫାଇନାଲ୍ ଟଚଅପ୍ ବା ରିଭାଇଜ୍ ନ କରିକି ଯିବା, 40% ଆମର ମନେ ପଡ଼ିବନି। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି ମୁଁ ନିଜେ ମୋ ଲାଇଫ୍ର ସେଇଟା ମୁଁ ଅଙ୍ଗେ ନିଭେଇଛି। ତ ରିଭିଜନ୍ is the ମଷ୍ଟ। ଆଉ ଗୋଟେ ଜିନିଷ, ସେ ପ୍ରିଲିମ୍ ହଉ କି ମେନ୍ ହଉ, ଯେତେବେଳେ ପଢ଼ା ସରିଯିବ, ରିଭିଜନ୍ ସରିଯିବ, ଆମେ ନିଜକୁ ଇଭାଲୁଏଟ୍ କରିବା ପାଇଁ ଟେଷ୍ଟ ସିରିଜ୍ ନିଶ୍ଚିତ ଭାବରେ ଦେବା। ଆମେ ଏକାଥରେ କହିବା ଏକାଥରେ ଯାଇକି ଅଲିମ୍ପିକ୍ର ଖେଳିବା ବା ଏକାଥରେ ଯାଇକି ଫିଲ୍ଡରେ ଖେଳିବା ନା, ସେଇଟା ତ ରିସ୍କ କଥା ହେଇଗଲା। ତ ଆମେ ପ୍ରଥମେ କ'ଣ ନେଟ୍ ପ୍ରାକ୍ଟିସ୍ କରିବା, ସେଇଟା ହେଉଛି ଟେଷ୍ଟ ସିରିଜ୍। ତ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ କି ସମସ୍ତେ ଟେଷ୍ଟ ସିରିଜ୍ ନିଶ୍ଚିତ ଭାବରେ ଏପିୟର କରିବେ। ମୁଁ ବିଶ୍ୱାସ କରିବେନି, ମୁଁ ଏଇ ଲାଷ୍ଟ ଗୋଟେ 2 ବର୍ଷ ହେବ ଟେଷ୍ଟ ସିରିଜ୍ ଲେଖୁଥିଲି। ମୁଁ ଯଦି ବା ଫର୍ମାଲି କେଉଁଠି ଜଏନ୍ କରିନଥିଲି, କିନ୍ତୁ ମୁଁ ପିଲାଙ୍କ ପାଖରୁ କ୍ୱେଶ୍ଚନ୍ ଆଣିକି ମୁଁ ତାକୁ ପ୍ରାକ୍ଟିସ୍ କରିକି ନିଜେ ଇଭାଲୁଏଟ୍ କରେ।
ତ ମୁଁ ସେଇଠୁ ଜାଣିପାରିଲି ନା, ଟେଷ୍ଟ ସିରିଜ୍ର ବହୁତ ଇମ୍ପୋର୍ଟାନ୍ସ ଅଛି। ଟାଇମଲି କେମିତି ଆମେ ସାରିବା, କ'ଣ କ'ଣ ପଏଣ୍ଟ ଆମେ ଲେଖିପାରୁଛେ, କାହିଁକି ଅଲଗା ଜିନିଷ ଭୁଲି ଯାଉଛେ, ଆଉ ଗୋଟେ କନଫିଡେନ୍ସ ବିଲ୍ଡ କରିବ ଟେଷ୍ଟ ସିରିଜ୍। ତ ସେଇ ଜିନିଷଟା କେବେ ଅବହେଳା କରିବେନି। ନେକ୍ସଟ କଥା ହେଉଛି, ଯଦି ଆପଣ କିଛି ସାଇଟ୍ରେ ଜବ୍ କରୁଛନ୍ତି, ଯଦି ହେଇପାରୁଛି ଜବ୍ ଛାଡ଼ନ୍ତୁ। ଯଦି ଆପଣଙ୍କର ବୟସ ଠିକ୍ଠାକ୍ ଅଛି, ଯଦି ଆପଣଙ୍କ ଭିତରେ କନଫିଡେଣ୍ଟ ଅଛି କି ଆପଣ ପାଇବେ, ତ ଜବ୍କୁ ନିଶ୍ଚିତ ଭାବରେ ଛାଡ଼ନ୍ତୁ। ମୁଁ ଆଜିକାଲି ଟାଇମ୍ରେ ଗୋଟେ ଅଦ୍ଭୁତ ଜିନିଷ ଦେଖୁଛି, ଏବେ ସବୁ ଅନଲାଇନ୍ ପ୍ଲାଟଫର୍ମରେ ସବୁ ଛୋଟ ଛୋଟ ପିଲାମାନେ ଆସିକି ପଢ଼ାଉଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆରେ ତୁମର 27 28 ବର୍ଷ ହଉ, ତାପରେ ତୁମେ ପଢ଼େଇବ। ସବୁ 22 23 ବର୍ଷର ପିଲା ପଢ଼ାଉଛନ୍ତି। ମୁଁ ତାଙ୍କ ଏଗେନଷ୍ଟରେ ନୁହଁ, ମୋତେ ଦୁଃଖ ଲାଗୁଛି କି ତୁମେ କ'ଣ ଛାଡ଼ୁଛ। ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ଯେଉଁ ଅପରଚ୍ୟୁନିଟି ଅଛି, ତାକୁ ଛାଡ଼ିକି ତୁମେ ଆସିକି ପଢ଼ଉଛ 22 23 24 ବର୍ଷର। ପଢ଼େଇବାଟା ତୁମର ଲାଇଫ୍ ସାରା ଅଛି, ତୁମେ ଆସିକି ପଢ଼େଇ ପାରିବ, କୋଚିଂ ସେଣ୍ଟର ବନ୍ଦ ହେଇଯାଉନି। କିନ୍ତୁ ସେଇ ଯେଉଁ 2-5 ବର୍ଷ, ଯେଉଁ ଆମେ କହୁଛେ 22ରୁ 26, ଯେଉଁ ଟାଇମ୍ରେ ମ୍ୟାକ୍ସିମମ୍ ଆମର ମେମୋରି ପାୱାରଟା ମୋତେ ଲାଗେ ସବୁଠୁ ଷ୍ଟ୍ରଙ୍ଗ ଥାଏ, ସେଇ ଟାଇମ୍ରେ ପଢ଼ିବା ଦରକାର, ଚାକିରି ପାଇବା ଦରକାର। ଥରେ ଚାକିରି ପାଇକି ଛାଡ଼ିଦିଅ, କିଛି ଅସୁବିଧା ନାହିଁ। ନିଜକୁ ପ୍ରୁଫ୍ କରିକି ଛାଡ଼ିଦିଅ କି ହଁ, ମୁଁ ପାଇଛି। ତାପରେ ଦେଖିବ ତୁମର କ୍ରେଡ଼ିବିଲିଟି କେତେ ବଢ଼ିଯିବ। ତେଣୁ ୱାନ୍ ମାନେ କହନ୍ତିନି, ଫୋକସ୍ଡ ହେଇକି ପଢ଼ିବା। ଆମେ ଗୋଟିଏ ପଏଣ୍ଟକୁ ଆମେ ରଖିବା, ସେ ପଏଣ୍ଟଟା ହେଉଛି how to clear civil service. ଆଉ ଗୋଟେ କଥା ହେଉଛି କ'ଣ, ସମସ୍ତେ କୁହନ୍ତି ମୁଁ ସ୍ମାର୍ଟ ୱାର୍କ କରୁଛି। ସ୍ମାର୍ଟ ୱାର୍କ କର, ନୋ ପ୍ରୋବ୍ଲେମ୍, କିଛି ନାହିଁ। କିନ୍ତୁ ହାର୍ଡ଼ୱାର୍କର ସବଷ୍ଟିଚ୍ୟୁସନ୍ ସଂସାରରେ ନାହିଁ, ବିଲକୁଲ ହିଁ ନାହିଁ। ତେଣୁ ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କକୁ ସାଥିରେ ନେଇକି ଚାଲ। 12 ଘଣ୍ଟା ପଢ଼, ଯାହାକୁ ତୁମେ ହାର୍ଡ଼ୱାର୍କ କହିପାରିବ। ସେ 12 ଘଣ୍ଟାକୁ କେମିତି ତୁମେ ପ୍ରପର୍ ୟୁଟିଲାଇଜ୍ କରୁଛ, ତାକୁ ତୁମେ ସ୍ମାର୍ଟ ୱାର୍କ ୱେରେ ନେଇପାରିବ। ଯେମିତି ମୁଁ କହିଲି ନୋଟ୍ ମେକିଂ, ସ୍ମାର୍ଟ ୱାର୍କ କର, ନୋଟ୍ ମେକିଂ କର ସେଇଭଳିଆ ଭାବରେ, ଯେଉଁଟାକି ତୁମକୁ ବେଷ୍ଟ ବେନିଫିଟ୍ ଦେବ ଏକ୍ଜାମିନେସନ୍ ପୂର୍ବ ଦିନ। ଆଉ ସବୁବେଳେ ଡେଭଲପ୍ your attitude, ତୁମର ଆଟିଟ୍ୟୁଡ଼ଟାକୁ ଚେଞ୍ଜ କର। ତୁମେ ଏବେ ଏସ୍ପିରେଣ୍ଟ ଅଛ, ତୁମେ ସମସ୍ତେ ଜାଣିଥିବ ବିକାଶ ଦିବ୍ୟକୀର୍ତ୍ତି ସାର୍ ଜଣେ ଅଛନ୍ତି, ସବୁବେଳେ କହନ୍ତି ମୋ ପୁଅକୁ ମୁଁ କମ୍ ସେ କମ୍ ଗୋଟେ ବର୍ଷ ପାଇଁ ଏଇ କୋଚିଂ ଦେବି, ସୋ that ସିଏ ଯେତେବେଳେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ପଢ଼ିବ, ତା ଲାଇଫ୍ର ଯେଉଁ ସବୁ ଜିନିଷକୁ ଦେଖିବାର ନଜରିଆଟା ଚେଞ୍ଜ ହେବ। ଆଉ ଆପଣ ସେ ଜିନିଷ ଚେଞ୍ଜ କରନ୍ତୁ ଯେ ଆପଣଙ୍କର ୱେ ଅଫ୍ ଟକିଂ କେମିତି ଥିଲା ତାକୁ ବଦଳାନ୍ତୁ। Behave as if you are a civil servant. ସେଇଟା ହେଲେ ଟ୍ରଷ୍ଟ ମି ଗାଏଜ୍, ତୁମମାନଙ୍କ ଭିତରେ ଯେଉଁ କନଫିଡେଣ୍ଟଟା ବହୁତ ଉପରକୁ ପଳେଇବ। ଆଉ ଗୋଟେ କଥା, ଯେମିତି ମୁଁ ତୁମମାନଙ୍କୁ କହିଲି, +2 ଯେତେବେଳେ ମୁଁ ସେକେଣ୍ଡ ଡିଭିଜନ୍ ହେଲା, ମୋର ମାନେ ପୁରା ମୋର ମାନେ କ'ଣ କମିଗଲା କନଫିଡେନ୍ସ। ସେଇ ଜିନିଷଟା ସମସ୍ତଙ୍କ ଲାଇଫ୍ର କେବେ ନା କେବେ ଆସିବ, କିନ୍ତୁ କେମିତି ତୁମେ ସେ ଭିତରୁ ବାହାରିବ ସେଇଟା ଉପରେ ଧ୍ୟାନ ଦିଅ। ଆଉ ସବୁଠୁ ବଡ଼ କଥା ହେଉଛି, ତେଣୁ ଯେତେବେଳେ ତୁମେ ଡିପ୍ରେସ୍ ହେଉଛ ସେଇଠୁ ବାହାର। ଆଉ ସମସ୍ତେ, ମୁଁ ବି ଏଇଟା ଶୁଣିଛି, ବହୁ ଜଣ କୁହନ୍ତି ତୁମେ ଗୋଟେ ଜିନିଷ ଆରମ୍ଭ କରିବ ତା ମାନେ ହେଉଛି ତୁମେ ହାଫ୍ ବା ଅଧା ସକ୍ସେସ୍ ପାଇଗଲ। ତୁମେ ଥରେ ତ ସାହସ କରିକି ଆରମ୍ଭ କର। ତେଣୁ ଆମକୁ ଆରମ୍ଭ କରିବାକୁ ପଡ଼ିବ। ଯେଉଁ କହନ୍ତିନି ନଦୀକୁ ପଶିବାକୁ ପଡ଼ିବ, ପଶିଲେ ହିଁ ଆମକୁ ପହଁରିବା ପାଇଁ ଆମେ ପ୍ରୟାସ କରିବା, ବା ନଦୀର ହୁଏତ ପାଣି ବେଶୀ ନଥାଇପାରେ, ଆମେ ଆରାମସେ କ୍ରସ୍ କରିଯିବା। ଖାଲି ଦେଖିଦେଇକି ଆମେ ଡରିଯିବା, ରହିଯିବା, ସେଇଟା ଠିକ୍ ଷ୍ଟ୍ରାଟେଜି ନୁହଁ। ତେଣୁ ଆମକୁ ପଶିବାକୁ ପଡ଼ିବ, ଆମକୁ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ପ୍ରିପାରେସନ୍ ଷ୍ଟାର୍ଟ କରିବା ମାନେ ହିଁ ହେଉଛି ଅଧା ସକ୍ସେସ୍ ଆମେ ପାଇଗଲେ। ଏଇଟା ଗୋଟେ ବହୁତ ବଡ଼ କଥା। ତ ଆପଣମାନଙ୍କୁ ମୁଁ ମୋର ଷ୍ଟ୍ରଗଲିଂର ଷ୍ଟୋରି କହିଲି, କେମିତି ପ୍ରିପାରେସନ୍ ଷ୍ଟାର୍ଟ କଲି, କେମିତି ମୁଁ ସକ୍ସେସ୍ ପାଇଲି, ତା ବିଷୟରେ ବି ମୁଁ ନିଶ୍ଚିତ ଭାବରେ କିଛି କହିଲି। ତ ଯେଉଁ ପିଲାମାନେ ବି ଡିପ୍ରେସ୍ ଫିଲ୍ କରୁଛନ୍ତି, ଯେଉଁ ପିଲାମାନେ ଭାବୁଛନ୍ତି ମୋର ତିନିଥର ଚାରିଥର ହେଉନି, ମୁଁ ଆଉ ପାରିବିନି, ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଗୋଟେ ଦୁଇଟା ପିଲା ବି ଏଇ ଭିଡ଼ିଓ ଦେଖିକି ଇନ୍ସପାୟାର ହେଇକି ସିଭିଲ୍ ସର୍ଭେଣ୍ଟ ହେଇଯାନ୍ତି, ତ ସବୁଠୁ ବୋଧେ ବେଶୀ ଖୁସି ମୁଁ ହେବି। ତ ଏଇଟା ଥିଲା ମୋର ଜର୍ଣ୍ଣି। ଆଉ ବାକି thank you so much Bidyakar, କାରଣ ବିଦ୍ୟାକର ହେଉଛି ସେଇ ପ୍ଲାଟଫର୍ମ ଯିଏକି ମୋତେ ଗୋଟେ ସ୍କୋପ୍ ଦେଲା ଯେ ଆପଣମାନଙ୍କ ପାଖରେ ମୋର ଷ୍ଟ୍ରଗଲିଂ ଷ୍ଟୋରି ପହଞ୍ଚାଇବା ପାଇଁ, ଆପଣମାନଙ୍କୁ ମୋର କିଛି ବାର୍ତ୍ତା ଦେବା ପାଇଁ। ତ I will always grateful for Bidyakar. So thank you Bidyakar Classes for giving me an excellent opportunity to share my story. So thank you so much. Jay Jagannath.